ଇ ଭିଟାରାଟା ଗୋଟେ ସଷ୍ଟେନେବଲ୍ ସ୍ମାର୍ଟ ଚଏସ୍। ସେଟା ଖାଲି ଗୋଟେ ପଏଣ୍ଟରୁ ଆର ପଏଣ୍ଟ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟେସନ ପାଇଁ ନୁହେଁ। ଏଇଟା ଗୋଟେ ସ୍ମାର୍ଟ ଭେହିକଲ୍ ଆଉ ଏଇଟା ଗୋଟେ ସ୍ମାର୍ଟ କଷ୍ଟମର ଚଏସ୍ ବି। 10 ଲକ୍ଷ, 10,99,000ରୁ 19 lakhs 99 ପର୍ଯ୍ୟନ୍ତ ଭିତରେ ରେଞ୍ଜ ଭିତରେ ଆପଣଙ୍କୁ ଗାଡ଼ି ମିଳୁଛି। ବିଭିନ୍ନ ପ୍ରକାର ଫେସିଲିଟିଜ୍ ମିଳୁଛି। ଆପଣଙ୍କର ବ୍ୟାଟେରୀ ଲାଇଫ୍ ତାର ବହୁତ ଭଲ ରହୁଛି and up to 543 kilometers ଗୋଟେ ବ୍ୟାଟେରୀ ଚାର୍ଜରେ ଆପଣ ଯାଇପାରିବେ, ଯାହା ମାତ୍ର 3 ଟଙ୍କା କେତେ ପଇସା ପଡ଼ୁଛି। ତା ଛଡ଼ା ଆପଣ ସେଫ୍ଟି ଫିଚର୍ସ ଦେଖନ୍ତୁ, ତାର ସ୍ମାର୍ଟ ଆସିଷ୍ଟାନ୍ସ ଦେଖନ୍ତୁ, ତାର ମ୍ୟୁଜିକ୍ ର ସାଉଣ୍ଡ ସିଷ୍ଟମ ଦେଖନ୍ତୁ, ତାର ସବୁଠୁ ଆଧୁନିକ ଫିଚର୍ସକୁ ନେଇକି ଗୋଟେ ବହୁତ ଗୁଡ୍ ଲୁକିଂ କାର୍ ମାରୁତି ସୁଜୁକି ପ୍ରଥମ ଥର ପାଇଁ ନେଇକି ଆସିଛି ଇ ଭିଟାରାରେ। ଆମକୁ ଅଲରେଡି ଏତେ କ୍ୱେରିଜ୍ ମିଳୁଛି ଆଉ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ହି ସକ୍ସେସଫୁଲ ଭେହିକଲ ରହିବ ଆଉ ନ୍ୟୁ ଜେନେରେସନର ଆଉ କନସିୟସ୍ ଜେନେରେସନର ପ୍ରିଫର୍ଡ କାର୍ ରହିବ।
କୋଉ କୋଉ କଲର ଆଭେଲେବଲ ବର୍ତ୍ତମାନ?
ମଲ୍ଟିପଲ କଲର୍ସରେ ଆଭେଲେବଲ ରହୁଛି। ଏଇଟା ଯେମିତି ମିଡନାଇଟ୍ ବ୍ଲୁ ଅଛି, ବ୍ଲାକ୍ ଅଛି, ଡୁଆଲ ଟୋନ୍ରେ ବି, ଟପ୍ ଏଣ୍ଡଟା ଡୁଆଲ ଟୋନ୍ରେ ବି ଆସୁଛି ଆଉ ବିଭିନ୍ନ ପ୍ରକାର କନଫିଗରେସନରେ ଆସୁଛି and beautiful looking car and customer ଚଏସ୍ରେ the most wanted choice black ବ୍ଲୁରେ ପ୍ରିଫର୍ଡରେ ଆସୁଛି।
ଆପଣମାନେ ସମସ୍ତେ ଜାଣନ୍ତି, ଇ ଭିଟାରା ଗୋଟେ ନର୍ମାଲ ଗାଡ଼ି ନାହିଁ। ଇଏ ଆମର ଭାରତର ସମ୍ମାନ ଅଛି, completely made in India, and ତାହାର ପ୍ରଥମ ବ୍ୟାଚ୍ 2000 ଗାଡ଼ିର ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ସେ ୟୁରୋପ ପାଇଁ ଫ୍ଲାଗ ଅଫ୍ କରିଥିଲେ। ସବୁ ୟୁରୋପକୁ ଡିସ୍ପାଚ୍ କରାହେଇଥିଲା। ତ ଏ ଗାଡ଼ିଟାକୁ ପୁରା ବିଶ୍ୱରେ ବହୁତ ୟାକୁ ଖ୍ୟାତି ମିଳିଛି ଆଣ୍ଡ ଆଜି ଓଡ଼ିଶାରେ ଏ ଗାଡ଼ିଟା ଲଞ୍ଚ ହେଇଛି। ଆମର ଓଡ଼ିଶା ପାଇଁ ବହୁତ ଭଲ କଥା ଆଣ୍ଡ ମୁଁ କଂଗ୍ରାଚୁଲେସନ ଜଣାଉଅଛି ଆମର ତୁଷି ମୋଟର୍ସ ଏବଂ ମାରୁତିକୁ, ଏତେ ବଢ଼ିଆ ଗାଡ଼ି ସେମାନେ ଆଜି ଏଇଠି ଓଡ଼ିଶାରେ ଲଞ୍ଚ କରିଛନ୍ତି।
ଇଣ୍ଡିଆରେ କେତେ ପରସେଣ୍ଟ କହୁଥିଲେ ଯୋଉଟା?
ଆମର ସର୍ବ ଭାରତରେ ଯେତିକି ଗାଡ଼ିର ବିକ୍ରି ହେଉଛି ପ୍ରତ୍ୟେକ ବର୍ଷ, ତାହା 9% ଗାଡ଼ି ହେଉଛି ଇଲେକ୍ଟ୍ରିକ ଗାଡ଼ି। ଓଡ଼ିଶାରେ ସେଇ ପ୍ରତିଶତ ସେଇଟା 11% ଗାଡ଼ି ସବୁ ବିକ୍ରି ହେଉଛି। ଆମର ଇଲେକ୍ଟ୍ରିକ ଭେହିକିଲ ପଲିସି 1 ସେଇଟା ବହୁତ ହି ବଢ଼ିଆ ଥିଲା। ଏବେ ଆମର ଓଡ଼ିଶା ସରକାର ଇଲେକ୍ଟ୍ରିକ ଭେହିକିଲ ପଲିସି 2.0 ଆଣିବାକୁ ଯାଉଛନ୍ତି। ସେ और ବି ତା ଭିତରେ और ବହୁତ ଫିଚର୍ସ ଅଛି और ସବସିଡି ଦିଆ ହଉଛି, ଖାଲି ଡିମାଣ୍ଡ ସାଇଡରେ ହିଁ, ସପ୍ଲାଇ ସାଇଡରେ ବି। ତ ଆପଣ ଗାଡ଼ି କିଣିଲେ ଆପଣଙ୍କୁ ସବସିଡି ମିଳିବ ଆଣ୍ଡ ସପ୍ଲାଇ ସାଇଡ ପାଇଁ ଯେତିକି ବି ଆମର ପବ୍ଲିକ ଚାର୍ଜିଂ ଷ୍ଟେସନ ଅଛି, ସବୁ ଆମେ ସରକାର ତରଫରୁ ସେଟଅପ୍ କରାଯିବ। ଲୋକମାନଙ୍କୁ ଲଙ୍ଗ ଡିଷ୍ଟାନ୍ସେସ୍ ଟ୍ରାଭେଲ କରିବାରେ କିଛି ଅସୁବିଧା ହେବ ନାହିଁ।
ଇ ଭେହିକିଲ ସଂଖ୍ୟା ଯେମିତି ବୃଦ୍ଧି ପାଇଲାଣି, ତାପରେ ଚାର୍ଜିଂ ସେଣ୍ଟର ମଧ୍ୟ ରହିବା ଦରକାର।
ଆମର ଚାର୍ଜିଂ ସେଣ୍ଟର ସବୁ ସେଟଅପ୍ କରାହଉଛି ସରକାର ତରଫରୁ। ଆସନ୍ତା ବର୍ଷ ଭିତରେ 1000 ଚାର୍ଜର୍ସ ମୋର ଦେନ୍ 500 ଜାଗାରେ ଆମେ ସେଟଅପ୍ କରିବୁ।